ରାଜ୍ୟରେ କରୋନା ମିଟର ଉପରମୁହାଁ। 24 ଘଣ୍ଟାରେ 6599 ଆକ୍ରାନ୍ତ ଚିହ୍ନଟ, 9 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ସଂକ୍ରମିତ। 18 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ। 25 ଦିନରେ 73,040 ଆକ୍ରାନ୍ତ ଚିହ୍ନଟ। ଗତବର୍ଷ ଅପେକ୍ଷା ଏଥର କରୋନା ଆକ୍ରାନ୍ତଙ୍କ ପାଇଁ ଦରକାର ହେଉଛି ଅଧିକ ଅକ୍ସିଜେନ୍। ସେପ୍ଟେମ୍ବର 2020ରେ ଆଇସିୟୁରେ ଥିଲେ 820 ଆକ୍ରାନ୍ତ, ଦରକାର ହେଉଥିଲା 23 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଏବେ 748 ଆଇସିୟୁ ରୋଗୀଙ୍କ ପାଇଁ ଆବଶ୍ୟକ ହେଉଛି 35.99 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଭାରତରେ କରୋନା ସୁନାମି। ପ୍ରତି ମିନିଟ୍ରେ ସଂକ୍ରମିତ ହେଉଛନ୍ତି 243 ଜଣ, 2 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ ବିଶ୍ୱରେ ମୋଟ ସଂକ୍ରମଣର ପ୍ରାୟ 40% କେବଳ ଭାରତରୁ ରିପୋର୍ଟ। ସଙ୍କଟ ବଢୁଥିବା ବେଳେ ମିଳିଲା ସହାୟତାର ପ୍ରତିଶ୍ରୁତି। ଭାରତକୁ ସହାୟତା ପାଇଁ ଆଗେଇ ଆସିଲେ ଜର୍ମାନୀ, ବ୍ରିଟେନ ଏବଂ ୟୁରୋପୀୟ ସଂଘ। ବିଭିନ୍ନ ମହଲରୁ ସମାଲୋଚନା ପରେ ଭେଣ୍ଟିଲେଟର ଏବଂ ଟିକା ପାଇଁ କଞ୍ଚା ମାଲ ଯୋଗାଇବାକୁ ଘୋଷଣା କଲା ଆମେରିକା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ସପ୍ତମ ପର୍ଯ୍ୟାୟ ଭୋଟ। 34ଟି ଆସନରେ 268 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ମତଦାନ କେନ୍ଦ୍ରରେ କୋଭିଡ ନିୟମ ମାନିବାକୁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। ନୟାଗଡ଼, କଟକ, ଖୋର୍ଦ୍ଧାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ଭୀଷଣ ଝାଞ୍ଜି ବୋହିବା ଆଶଙ୍କାରେ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 11ଟାରୁ 3ଟା ମଧ୍ୟରେ ଶିଶୁ, ବୟସ୍କ ଏବଂ ରୋଗୀମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ।